ପୋଲିସ ହେପାଜତରେ ଥିବା ଡମ୍ଫରକୁ ଛଡାଇ ନେଇଗଲେ ଦୁର୍ବୃତ୍ତ। କନେଷ୍ଟବଳଙ୍କୁ ଧକ୍କା ଦେଲେ ଦୁର୍ବୃତ୍ତ। ଚର୍ଚ୍ଚାରେ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ପୋଲିସ। ଦୁର୍ବୃତ୍ତଙ୍କ ଶକ୍ତି ଆଗରେ ଫିକା ପଡ଼ିଗଲା ପୋଲିସ ଭୟ। ପୋଲିସକୁ ଭୟ କରିବା ବଦଳରେ ଛଡାଇ ନେଇଗଲେ ଜବତ ହୋଇଥିବା ଡମ୍ଫର। ରାସଗୋବିନ୍ଦପୁର ଥାନା ଅଞ୍ଚଳରେ ଲଘୁ ଖଣିଜ ଚୋରା ଚାଲାଣ ବୃଦ୍ଧି ପାଉଥିବା ବେଳେ ପୋଲିସ ଏହା ଉପରେ ରୋକ ଲଗାଇବାକୁ ଉଦ୍ୟମ କରୁଥିଲେ ମଧ୍ୟ ମାଫିଆଙ୍କ ଦୌରାତ୍ମ୍ୟ ସୀମା ଅତିକ୍ରମ କରୁଥିବା ଦେଖିବାକୁ ମିଳିଛି। ଚୋରା ଚାଲାଣରେ ସମ୍ପୃକ୍ତ ଥିବା ଗୋଷ୍ଠୀଙ୍କ ପୋଲିସକୁ ଖାତିର ନାହିଁ କି ଆଇନକୁ ଭୟ ନାହିଁ। ତେବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏବେର ଘୋଷଣା ପୋଲିସକୁ ବଳ ଦେବ ନିଶ୍ଚୟ ବୋଲି ଅନୁମାନ କରାଯାଉଛି। ସୂଚନା ଅନୁଯାୟୀ, ଗତକାଲି ରାସଗୋବିନ୍ଦପୁର ପୋଲିସ ସାତଟି ଡମ୍ପରକୁ ଜବତ କରିଥିବା ବେଳେ ପାଞ୍ଚଟି ଡମ୍ପରକୁ ଥାନାକୁ ଆଣିଥିଲା ଏବଂ ବାକି ଦୁଇଟି ଡମ୍ପର ସ୍ଥାନୀୟ ମୂଷାମାରୀ ପେଟ୍ରୋଲ ପମ୍ପରେ ରଖିଥିଲା। ତେବେ ଗତକାଲି ରାତିରେ ଉକ୍ତ ଜବତ ଦୁଇ ଡମ୍ପରକୁ ଜଣେ କନଷ୍ଟେବଳ ଜଗି ରହିଥିବା ବେଳେ ରାତି ପ୍ରାୟ 9ଟା 30 ମିନିଟ୍ ସମୟରେ ଏକ କାରରେ କିଛି ଲୋକ ଆସି କନଷ୍ଟେବଳଙ୍କୁ ଧକ୍କା ମାରି ସେଠାରୁ ଉକ୍ତ ଜବତ ଦୁଇ ଡମ୍ପରକୁ ଏସ୍କର୍ଟ ଯୋଗେ ସେଠାରୁ ନେଇ ପଳାଇଥିଲେ। ଖବର ପାଇ ଥାନାଧିକାରୀ ପଦ୍ମଲୋଚନ ପାଣିଗ୍ରାହୀ ନିଜ ଟିମ୍ ସହିତ ଉକ୍ତ ଦୁଇ ଡମ୍ପରକୁ ଗୋଡାଇ ଗୋଡାଇ ବାଛୁରୀପାଳ ଛକ ନିକଟରେ ଧରି କ୍ରେନ୍ ସାହାଯ୍ୟରେ ପୁଣି ଥାନାକୁ ଆଣିଥିଲେ। ତେବେ ଘଟଣାସ୍ଥଳରୁ ଏସ୍କର୍ଟ ଦେଉଥିବା କାର ଏବଂ ଡ୍ରାଇଭର ଫେରାର ହୋଇଯାଇଥିଲେ। ଅଧିକାରୀଙ୍କୁ ଚ୍ୟାଲେଞ୍ଜ ଦେଉଥିବା ମାଫିଆମାନଙ୍କୁ ଧରିବା ପାଇଁ ବିଭିନ୍ନ ଜାଗାରେ ଚଢ଼ାଉ ଜାରି ରହିଛି। ତେବେ ଏଠି ପ୍ରଶ୍ନ ଉଠୁଛି, କାହା ଛତ୍ରଛାୟା ତଳେ ରହି ବାଲି ମାଫିଆମାନେ ଗୁଣ୍ଡାଗର୍ଦ୍ଦି ଚଳାଇଛନ୍ତି ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେବା ସହ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ତେବେ ଏହି ଚୋର ପୋଲିସ ଛକାପଞ୍ଝା ଖେଳରେ କିଏ କାହାକୁ ମାତ୍ ଦେଉଛି ନା ଅଦୃଶ୍ୟ ଚାପରେ ଚେପା ହେଉଛି, ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ ଘାସରାମ ବେହେରାଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।